ପାଣ୍ଡିଆନଙ୍କ ପ୍ରଚାର ଖର୍ଚ୍ଚ 15 କୋଟି। ବାବୁ ପ୍ରଚାର କରିଥିଲେ 15 କୋଟି ଟଙ୍କା ଖର୍ଚ୍ଚ କରି। ଭିକେ ପାଣ୍ଡିଆନଙ୍କ ପ୍ରଚାର ପାଇଁ 15 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ବିଜ୍ଞାପନ ପାଇଁ ପାଣ୍ଡିଆନଙ୍କ ଫଟୋ ଲଗାଇବା ପାଇଁ ଏ ଟଙ୍କା ଖର୍ଚ୍ଚ ହୋଇଛି। ରାଜ୍ୟ ରାଜକୋଷରୁ 15 କୋଟି 26 ଲକ୍ଷ 51, କ୍ଷମା କରିବେ, 91 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ପ୍ରଚାର ପାଇଁ 5 ବର୍ଷରେ ବିଜେଡି ଉଠାଇଛି 452 କୋଟି 96 ଲକ୍ଷ ଟଙ୍କା। 400 କୋଟି ଟଙ୍କା ସ୍ୱାହା କରିଦେଇଛନ୍ତି ବିଜେଡି ସରକାର ପ୍ରଚାର ପ୍ରସାରରେ। ବିଶେଷ କରି ଏ ପାଣ୍ଡିଆନ ବାବୁ ଯେଉଁ ରହିଥିଲେ, ପାଣ୍ଡିଆନ ବାବୁ 15 କୋଟି ଟଙ୍କା ପୋଷ୍ଟରରେ ଖର୍ଚ୍ଚ କରିଛନ୍ତି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର। ଗୋଟିଏ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେତେବେଳେ ଏ ପାଣ୍ଡିଆନ ମହାଶୟଙ୍କର ପେଡ଼ି ଖୋଲୁଛି। ଇଏ ତ ରହିଲା ଫଟୋ ପୋଷ୍ଟରରେ ବାବୁ 15 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଫଟୋ ଆଉ ପୋଷ୍ଟରରେ ବାବୁ 15 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବାବୁଙ୍କ ଫଟୋ ପୋଷ୍ଟର ଲାଗିବା ପାଇଁ 400 କୋଟି ଟଙ୍କା ବିଜେଡି ସ୍ୱାହା କରିଦେଇଛି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି, ଯାହାକି ଯେତେବେଳେ 2024 ସାଧାରଣ ନିର୍ବାଚନ ପାଇଁ ଆପଣ ଜାଣିଛନ୍ତି ଯେ ପାଣ୍ଡିଆନ ମହାଶୟ କିଭଳି ଭାବରେ ପ୍ରଚାର ପ୍ରସାର କରୁଥିଲେ ଏବଂ ସେହି ସମୟରେ କିଭଳି ଭାବରେ ଟଙ୍କାକୁ ରାଜ୍ୟ ରାଜକୋଷରୁ ବିଜେଡି ସରକାର କିଭଳି ଭାବରେ ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରିଛି। 400 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାର ଉତ୍ତର ରଖିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ନିଜେ ଏ ଉତ୍ତର ରଖିଛନ୍ତି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ପାଣ୍ଡିଆନଙ୍କ ପ୍ରଚାର ପ୍ରସାର ଖର୍ଚ୍ଚ ସାମ୍ନାକୁ ଆସୁଛି। ଭିକେ ପାଣ୍ଡିଆନଙ୍କ ପ୍ରଚାର ପାଇଁ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। ବିଜ୍ଞାପନରେ ପାଣ୍ଡିଆନଙ୍କ ଫଟୋ ଲଗାଇବା ପାଇଁ ଏ ଟଙ୍କା ଖର୍ଚ୍ଚ ହୋଇଛି। ଯେଉଁ ବିଜ୍ଞାପନ ଆସୁଥିଲା, ଯେଉଁ ଫଟୋ ପୋଷ୍ଟର ଲାଗୁଥିଲା ନିର୍ବାଚନ ସମୟରେ ବାବୁଙ୍କର ବଡ଼ ବଡ଼ ଫଟୋ, ଏଇ ଫଟୋରେ ଖର୍ଚ୍ଚ ହୋଇଛି 15 କୋଟି ଟଙ୍କା। 15 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ରାଜ୍ୟ ରାଜକୋଷରୁ 15 କୋଟି 26 ଲକ୍ଷ 91 ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଜାନକିଶୋର ବଡ଼ପଣ୍ଡା। ସାର୍, ସ୍ୱାଗତ କରୁଛି ବଡ଼ ଖବରକୁ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାର୍ ସାମ୍ନାକୁ ଆସିଛି ଆଜି, ଯାହାକି ପାଣ୍ଡିଆନଙ୍କ ଯେଉଁ ପୋଷ୍ଟର ଲାଗିଥିଲା ନିର୍ବାଚନ ସମୟରେ, ଏଥିରେ 15 କୋଟି ଟଙ୍କା ସ୍ୱାହା କରିଦେଇଛନ୍ତି ବିଜେଡି ବାଲା।
କଥା ହଉଛି ଯେ ସେମାନେ ଯେଉଁଭଳି ଭାବରେ ଖର୍ଚ୍ଚ କରୁଥିଲେ ନିର୍ବାଚନ ସମୟରେ ଏବଂ ସେ ଟଙ୍କାର କୋଉଠୁ ଆସୁଥିଲା ସେ ବିଷୟରେ ଚିନ୍ତା କଲେ ଗଣତନ୍ତ୍ର କେତେ ମାତ୍ରାରେ ବିପନ୍ନ ହେଇଯାଇଛି ସେ କଥାଟାକୁ ଧରା ପଡ଼େ। ଓଡ଼ିଶାର ସମସ୍ତ ଖଣିକୁ ଚୋରି କରାଗଲା ଏବଂ ସେଇଗୁଡ଼ିକ ସବୁ ରାଜ୍ୟର ତହବିଲକୁ ନ ଆସିଲା, ସେଗୁଡ଼ିକ ଆସିକି ପହଞ୍ଚିଗଲା ଏକ ନିର୍ଦ୍ଦିଷ୍ଟ ରାଜନୀତି ସରକାରୀ ଦଳ, ତାକୁ ପୁଣି ପରିଚାଳନା କଲେ ପାଣ୍ଡିଆନଙ୍କ ନେତୃତ୍ୱରେ ଏକ ସଂଗଠନ, ସେମାନେ ହେଉଛନ୍ତି ଅଫିସର୍ସ ମାନେ। ଏପଟେ ଅଫିସର ରାଜ ଚାଲିଲା। ଯେଉଁମାନେ ଗଣତନ୍ତ୍ରରେ, ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇଥିଲେ ଆମର ପ୍ରତିନିଧି, ସେମାନେ ସମସ୍ତେ କୁଆଡ଼େ ହଜିଗଲେ, ଲୁଚିଗଲେ। ଦଳ ଏବଂ ସରକାର ଉଭୟ ପରିଚାଳିତ ହେଲା ପାଣ୍ଡିଆନଙ୍କ ନେତୃତ୍ୱରେ। ଅପରିମିତ ପରିମାଣର ଯେଉଁ ଟଙ୍କା ଖର୍ଚ୍ଚ କରାଗଲା ନିର୍ବାଚନରେ, ନିର୍ବାଚନ ବୈତରଣୀ ପାର ହେବା ପାଇଁ କି ହଜାର ହଜାର କୋଟି ଟଙ୍କା ବିଭିନ୍ନ ବାଟରେ ଖର୍ଚ୍ଚ କରାଗଲା। ପାଣ୍ଡିଆନ ଉଡ଼ା ହେଲିକପ୍ଟର ଧରିକିରି ଉଡ଼ିଲେ ଏବଂ ସେ ଯାଇକିରି ବିଭିନ୍ନ ଅଞ୍ଚଳ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସଭା କଲେ। ସେଥିପାଇଁ ଯେଉଁ ଖର୍ଚ୍ଚ କରାଗଲା ସେଇଟାକୁ ନା ଖର୍ଚ୍ଚ କରାଗଲା ତାଙ୍କର ଦଳର ପାଣ୍ଠିରୁ, ନା ଖର୍ଚ୍ଚ କରାଗଲା ସରକାରୀ ବ୍ୟବସ୍ଥାରେ। ଏଗୁଡ଼ିକ ସବୁ ଗୁଡ଼ିକୁ ଯେଉଁମାନେ ସମସ୍ତେ କଳାଧନର ଅଧିକାରୀ, ବିଭିନ୍ନ ସମୟରେ ଖଣି ପାଣି ଚୋରି କରିଛନ୍ତି, ସେମାନେ ହିଁ ଟଙ୍କା ଗୁଡ଼ିକ ଖର୍ଚ୍ଚ କଲେ। ଏଭଳି ଭାବରେ ଯେତିକି ଆଜିର ଖର୍ଚ୍ଚ ହିସାବ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଦେଇଛନ୍ତି, ସିଏ ତ ହେଉଛି ସରକାରଙ୍କ ପାଖରେ ଆଭେଲେବଲ ହେଇଥିବା ତଥ୍ୟ। କିନ୍ତୁ ଯେଉଁଗୁଡ଼ିକ ତଥ୍ୟ ଗୁଡ଼ିକ ଏପର୍ଯ୍ୟନ୍ତ ମିଳିବ ନାହିଁ ବା ମିଳିବାର ସମ୍ଭାବନା ନାହିଁ, ସେଇଥିରୁ କେବଳ ଆପଣ ଅନୁମାନ ଲଗେଇ ପାରନ୍ତି। କାରଣ ନିଜେ ସମସ୍ତେ ଆମେ ଦେଖିଥାଇ କିଭଳି ଭାବରେ ଟଙ୍କା ଖର୍ଚ୍ଚ କରାଯାଉଥିଲା। ନିର୍ବାଚନ ପୂର୍ବରୁ ଓଡ଼ିଶା ଓ ବୋଲିକିରି ଗୋଟେ କାର୍ଯ୍ୟକ୍ରମ କରାଗଲା, ସେଥିରେ ସବୁ ସ୍କୁଲ କଲେଜ ସେମାନଙ୍କ ପାଇଁ ସବୁ ଟଙ୍କା ଖର୍ଚ୍ଚ କରାଗଲା। ଆପଣଙ୍କର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖେ ବାଣ୍ଟି ଦିଆଗଲା। ଏମିତିକି ଯୋଉ ତା ପୂର୍ବରୁ ସେମାନଙ୍କର ଭାଗବତ ଟୁଙ୍ଗି ଘର ପାଇଁ ଖର୍ଚ୍ଚ କରାହେଇଥିଲା। ଏଗୁଡ଼ା କିଛି କରାଗଲା ନାହିଁ। ଏମିତିକି ଯୋଉ ପଞ୍ଚାୟତର ଖର୍ଚ୍ଚ କରାଗଲା, ପଞ୍ଚାୟତର ଯୋଉମାନେ ସମସ୍ତେ କାର୍ଯ୍ୟକର୍ତ୍ତା, ସରପଞ୍ଚ ଏବଂ ଆପଣଙ୍କ ୱାର୍ଡ ମେମ୍ବର, ସେମାନେ ମଧ୍ୟ କିଛି କହିପାରିଲେନି ଟଙ୍କାଟା କୋଉ ବାଟରେ ଖର୍ଚ୍ଚ କରାହବ। ସେଥିପାଇଁ ତାଙ୍କ ପାଖରେ ଅଧିକାର କିଛି ରହିଲା ନାହିଁ। ଯାହା ଉପରୁ ନିର୍ଦ୍ଦେଶ ଆସିଲା, ସେ ଅନୁସାରେ ପଇସା ଗୁଡାକ ଖର୍ଚ୍ଚ କରିଦିଆଗଲା। ଏଥିରେ ଆପଣ ଭାବୁଛନ୍ତି ଯେ ତଥାପି ମଧ୍ୟ ଗୋଟେ ଧନ୍ୟବାଦ ଦବା କଥା ଓଡ଼ିଶାବାସୀଙ୍କୁ। ବିଭିନ୍ନ ପ୍ରକାରର ପ୍ରଲୋଭନ, ଏମିତିକି 100 ୟୁନିଟ୍ ବିଦ୍ୟୁତ ଛାଡ଼, ଏଭଳି ଏକ ପ୍ରଲୋଭନ, ତଟକା ପ୍ରଲୋଭନକୁ ସେମାନେ ପଦାଘାତ କରିକିରି ପରିବର୍ତ୍ତନ ସପକ୍ଷରେ ଭୋଟ ଦେଇଦେଲେ। ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ, ସେ ଦୃଷ୍ଟିରୁ ତା ଉପରେ ଅନେକ ଅନୁସନ୍ଧାନ ଆହୁରି ଆବଶ୍ୟକତା ଅଛି। ଗଣମାଧ୍ୟମ ହିସାବରେ ଆପଣମାନେ ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକୁ ଆଗକୁ ଆଣୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବାର ଜ୍ଞାପନ କରିବାର ଆବଶ୍ୟକତା ଅଛି। କେବଳ ଆପଣ ନୁହନ୍ତି, ସମସ୍ତ ଗଣମାଧ୍ୟମ ଯଦି ବାସ୍ତବ ସତ୍ୟଟାକୁ ଲୋକମାନଙ୍କ ଆଗରେ ଥୋଇବେ, ଲୋକମାନେ ବାସ୍ତବରେ ସବୁ ଜାଣିପାରିବେ ଏବଂ ଏଭଳି ଭାବରେ କୁକର୍ମରେ ଲିପ୍ତ ଥିବା ଏକ ରାଜନୈତିକ ଦଳକୁ ସେମାନେ କେବେ ବିଶ୍ୱାସକୁ ଆଉ ଭବିଷ୍ୟତରେ ନେବେ ନାହିଁ।